ପାଣିଗାଁ ଡକାୟତି ଓ ଲୁଟ୍ ଘଟଣାରେ 5 ଜଣ ଡକାୟତ ଗିରଫ ହୋଇଥିବା ସହ ତିନୋଟି ମୋଟରସାଇକେଲ ଜବତ କରିବାରେ ଜୁନାଗଡ଼ ପୋଲିସ ସଫଳ ହୋଇଛି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ଥାନା ଅନ୍ତର୍ଗତ ପାଣିଗାଁ ଜଙ୍ଗଲରେ ଗତ ମାସ 24 ତାରିଖରେ ହୋଇଥିବା ଡକାୟତି ଓ ଲୁଟ୍ ଘଟଣାରେ ଆଜି ଜୁନାଗଡ଼ ପୋଲିସ ପକ୍ଷରୁ 5 ଜଣ ଡକାୟତକୁ ଗିରଫ କରିଥିବା ବେଳେ 2 ଜଣ ଫେରାର ହୋଇଥିବାର ଜଣାପଡ଼ିଛି। ଡକାୟତି ଘଟଣାରେ ସମ୍ପୃକ୍ତ ତିନି ଗୋଟି ମୋଟର ସାଇକେଲ, ଛଅ ଗୋଟି ମୋବାଇଲ ଫୋନ ଓ ନଗଦ 11,020 ଟଙ୍କା ପୋଲିସଙ୍କ ପକ୍ଷରୁ ଜବତ କରାଯାଇଛି। ସୂଚନାଯୋଗ୍ୟ ଯେ ଗତ ମାସ ସେପ୍ଟେମ୍ବର 24 ତାରିଖ ସନ୍ଧ୍ୟାରେ ଆରୋହନ ଫାଇନାନ୍ସ କମ୍ପାନୀର କର୍ମଚାରୀ ରାହୁଲ ନାଗ ଶଙ୍କରପାଲିରୁ ଋଣୀମାନଙ୍କ ଠାରୁ ଋଣ ଟଙ୍କା ଆଦାୟ କରି ପାଣିଗାଁ ଦେଇ ଜୁନାଗଡ଼କୁ ଫେରୁଥିଲା ବେଳେ ପାଣିଗାଁ ଜଙ୍ଗଲ ରାସ୍ତାରେ କେତେଜଣ ଦୁର୍ବୃତ୍ତ ଜଙ୍ଗଲର ନିଛାଟିଆ ଜାଗା ଦେଖି ସନ୍ଧ୍ୟା 5ଟା ସମୟରେ କିଛି ଦୁର୍ବୃତ୍ତ ରାହୁଲ ନାଗଙ୍କୁ ଅଟକାଇଥିଲେ ଓ ଶ୍ରୀ ନାଗଠାରୁ ଋଣ ଆଦାୟ ହୋଇଥିବା ଟଙ୍କା 30,450 ଟଙ୍କା, ମୋବାଇଲ, ରସିଦ ବହି ଓ ଶ୍ରୀ ନାଗଙ୍କ ବାଜାଜ ପ୍ଲାଟିନା ମୋଟର ସାଇକେଲର ଚାବିକୁ ଡକାୟତି ଗ୍ରୁପ ଛଡ଼ାଇ ନେଇଥିଲେ। ଏ ସମ୍ପର୍କରେ ଶ୍ରୀ ନାଗ ଜୁନାଗଡ଼ ଥାନାରେ ଏତଲା ଦେବା ପରେ ଜୁନାଗଡ଼ ଥାନା ପକ୍ଷରୁ କେସ୍ ନମ୍ବର 268ରେ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲେ ଓ ତଦନ୍ତ କରୁଥିବା ସମୟରେ ଜୁନାଗଡ଼ ପୋଲିସ ଭବାନୀପାଟଣା ଥାନା ଅନ୍ତର୍ଗତ ନାସି ଗାଁର ହେମାରାଜ ହରପାଳ ଓରଫ କାଳିଆ, ବୟସ 27, ତେନ୍ତୁଳିଖୁଣ୍ଟି ଗ୍ରାମର ସୁଭାଷ ମଙ୍ଗରାଜ, ବୟସ 32, କେ ଗାଁ ଅନ୍ତର୍ଗତ ବରମୁଣ୍ଡା ଗ୍ରାମରୁ ଭୁବନେ ବାଗ, ବୟସ 28, ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ଶଙ୍କରୀପାଲି ଗ୍ରାମର ବେଦ ବାଗ, ବୟସ 25, ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲା ଥାନା ଅନ୍ତର୍ଗତ ମାମିଆ ଗ୍ରାମର ମନୋଜ କୁମାର ଦୀପଙ୍କୁ ଗିରଫ କରିବା ବେଳେ ଆଉ 2 ଜଣ ଫେରାର ଥିବା ପୋଲିସରୁ ସୂତ୍ରରୁ ଜଣାପଡ଼ିଛି। ଏହି ଘଟଣାରେ ଜୁନାଗଡ଼ ପୋଲିସ ଜୁନାଗଡ଼ ଥାନା କେସ୍ ନମ୍ବର 268 IPC ଧାରା 395ରେ ରୁଜୁ କରି ଉକ୍ତ 5 ଜଣ ଡକାୟତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା କଥା ଥାନା ଅଧିକାରୀ ଶ୍ରୀ ଉତ୍ତମ କୁମାର ସାହୁ ଭିଡିଓ ମାଧ୍ୟମରେ ପ୍ରକାଶ କରିଛନ୍ତି ଓ ଆମର ଟିମ୍ ବର୍ତ୍ତମାନ ପର୍ଯ୍ୟନ୍ତ ତଦନ୍ତ ଜାରି ରଖିବା କଥା ପ୍ରକାଶ କରିଛନ୍ତି।
ଗତ 24/9/2020ରେ ଗୋଟେ ଫାଇନାନ୍ସ ବାଲାଠୁ କିଛି ଡକାୟତ ମାନେ ତାଙ୍କୁ ଅଟକେଇକି ତାଙ୍କର ପଇସା ₹30,450 ତାଙ୍କଠୁ ଲୁଟ୍ କରିଥିଲେ ଏବଂ ତାଙ୍କର ବାଇକ୍ କିଟା ମଧ୍ୟ ନେଇଯାଇଥିଲେ। ସେମାନଙ୍କୁ ଆମେ ଗତକାଲି ତାଙ୍କୁ ଆରେଷ୍ଟ କରିଛୁ ଏବଂ ଆଜି ସେମାନେ କୋର୍ଟ ଚାଲାଣ ହେବେ। ତାଙ୍କ ପାଖରୁ ଆମେ କେସ୍ ପାଇଛୁ ₹11,020 ଏବଂ ତିନିଟା ବାଇକ୍ ତାଙ୍କର ସିଜ୍ କରିଛୁ ଏବଂ ମୋବାଇଲ ଫୋନ୍ ଛଅଟା ତାଙ୍କର ସିଜ୍ କରିଛୁ। ଆଜି ସେମାନେ
ରାଜ୍ୟର ମୁଖ୍ୟ ଜୋନାଲ ହେଡ୍ ପଦ୍ମନାଭ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।